କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ ଫାର୍ଷ୍ଟ କ୍ଲାସ୍ରେ ଆମେ ସମାଜ କ'ଣ, ଅନୁଷ୍ଠାନ କ'ଣ, ସଂଘ କ'ଣ, ଏଇସବୁ ଦେଖିଦେଇଥିଲେ। ତ ସେକେଣ୍ଡ କ୍ଲାସ୍ରେ ଆମେ ସାମାଜିକ ସମୂହ ଦେଖିଦେଇଥିଲେ, ଅନ୍ତଃ ସମୂହ କ'ଣ ରହିଲା, ବହିର୍ସମୂହ କ'ଣ ରହିଲା, ସେସବୁ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଦେଖିବା କି ସଂସ୍କୃତି, what is culture. ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଆପଣ ଯାଇ ଦେଖିପାରିବେ। ତ ଆଜି ଦେଖିବା କି ସାଂସ୍କୃତିକ ବିଡ଼ମ୍ବନା ବା ସଂସ୍କୃତି ଯେଉଁ କଲଚର ଅଛି, ସେଇଟା କ'ଣ। ପ୍ରଖ୍ୟାତ ସମାଜ ବିଜ୍ଞାନୀ ଡବ୍ଲ୍ୟୁ ଏଫ୍ ଅଗବନ, କିଏ ନା ଡବ୍ଲ୍ୟୁ ଏଫ୍ ଅଗବନ ସାଂସ୍କୃତିକ ବିଡ଼ମ୍ବନା ସମ୍ପ୍ରଦାୟର ପ୍ରଦାନ କରିଥିଲେ। କିଏ ପ୍ରଦାନ କରିଥିଲେ ନା ଡବ୍ଲ୍ୟୁ ଏଫ୍ ଅଗବନ। ଅଗବନ ସଂସ୍କୃତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ବସ୍ତୁବାଦୀ ଏବଂ ଭୌତିକ ସଂସ୍କୃତି, ଏବଂ ଆଉ ଗୋଟିଏ କ'ଣ ହେଲା ନା ସାଂସ୍କୃତିକ ଏବଂ ଅବସ୍ତୁବାଦୀ ବା ଅଭୌତିକ ସଂସ୍କୃତି। ତ ସେଇ ଯେଉଁ ବସ୍ତୁବାଦୀ ବା ଭୌତିକ ସଂସ୍କୃତି ଅଣ୍ଡରରେ କ'ଣ ଆସିଛି ନା ତାର ଏକ୍ଜାମ୍ପଲ୍ କ'ଣ? ରେଡ଼ିଓ ଉପକରଣ, ଯନ୍ତ୍ରପାତି, ଟେଲିଭିଜନ ଆଦି ଭୌତିକ ସଂସ୍କୃତିଭୂତ ହୋଇଥିବା ବେଳେ ଆଦର୍ଶ, ମୂଲ୍ୟବୋଧ, ଧର୍ମ ଇତ୍ୟାଦି ଅଭୌତିକ ସଂସ୍କୃତି। ତ ଏକ୍ଜାମ୍ପଲ୍ ବି ସର୍ଟ କୋଶ୍ଚିନ୍ ୱେରେ ଆସିପାରିବ, ତ ଏଇଟାକୁ ବି ମନେ ରଖିଦେଇଥିବେ। ଦେନ୍ ଦେଲା କ'ଣ ନା ଅଭୌତିକ ସଂସ୍କୃତି ଭୌତିକ ସଂସ୍କୃତି ସହ ସମତାଳରେ ପରିବର୍ତ୍ତନ ହୋଇନଥାନ୍ତି। ଫଳରେ ସଂସ୍କୃତିର ଦୁଇଟି ପରସ୍ପର ସମ୍ପର୍କିତ ଅଂଶ ମଧ୍ୟରେ ଏକ ଫାଙ୍କ ବା ବ୍ୟବଧାନ ପରିଲକ୍ଷିତ ହୋଇଥାଏ। ସେହି ଫାଙ୍କ ବା ବ୍ୟବଧାନକୁ ସାଂସ୍କୃତିକ ବିଡ଼ମ୍ବନା କୁହାଯାଏ। ତ କହିବା ଅର୍ଥ କ'ଣ ନା ଯେତିକି ଏଇ ଏକ୍ଜାମ୍ପଲଟା ଦେଖ କି ଯେତିକି ପରିମାଣର ଆମର ଜନସଂଖ୍ୟା ବୃଦ୍ଧି ହେଉଛି, ତ ସେତିକି ପରିମାଣର ଆମର ଡାକ୍ତର ସଂଖ୍ୟା ବି ବୃଦ୍ଧି ହେଉନି। କାରଣ ଜନସଂଖ୍ୟା 120 କୋଟି ହେଲା ବେଳକୁ ଡାକ୍ତରଙ୍କ ସଂଖ୍ୟା କୋଉଠି 20 ଲକ୍ଷ ବି ହେଇଥିବ କି ନାହିଁ। ତ ଯେତିକି ପରିମାଣରେ ଜନସଂଖ୍ୟା ଆମର ବଢ଼ୁଛି, ସେତିକି ପରିମାଣର ଯଦି ଡକ୍ଟରମାନଙ୍କ ସଂଖ୍ୟା ବଢ଼ନ୍ତା, ତାହେଲେ ଏମାନଙ୍କ ଭିତରେ ସାଂସ୍କୃତିକ ବିଭିନ୍ନତା ଦେଖାଯାଇ ନଥାନ୍ତା, ଏମାନେ ସମାନ ହେଇଯାଇଥାନ୍ତେ, ଜଣଙ୍କ ପାଇଁ ଜଣେ ଉପଲବ୍ଧି ହେଇଯାଇଥାନ୍ତା। ତ ଯେତେବେଳେ ଗୋଟିଏ ସଂସ୍କୃତିର ଲୋକ ଅଧିକ ମାତ୍ରାରେ ବୃଦ୍ଧି ହେଉଛନ୍ତି, ତ ଆଉ ଜଣେ ସାଂସ୍କୃତିକ ଲୋକ କମ୍ ସେତିକି ମାତ୍ରାରେ ବୃଦ୍ଧି ହେଉନି, ତାର ସୀମିତ ଅଛି ସେତିକି ମାତ୍ରାରେ, ତ ଅବଭିୟସଲି ସେ ଦୁଇ ଜଣଙ୍କ ଭିତରେ କ'ଣ ନା ସାଂସ୍କୃତିକ ବିବିଧତା ଦେଖାଯିବ। ତ ଏଇ ଏକ୍ଜାମ୍ପଲରୁ ହିଁ ଆପଣ ଏଇଟା ଟୋଟାଲି ବୁଝିପାରିବେ। ତ ଏଥିରେ ସର୍ଟ କୋଶ୍ଚିନ୍ ବି କାଫି ସାରା ଆସିପାରେ କି ଫାଷ୍ଟ ତ ସାଂସ୍କୃତିକ ବିଡ଼ମ୍ବନା ସମ୍ପ୍ରଦାୟ କିଏ ଦେଇଥିଲେ ନା ଡବ୍ଲ୍ୟୁ ଏଫ୍ ଅଗବନ। ତାପରେ ସାଂସ୍କୃତିକ ବିଡ଼ମ୍ବନାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ କ'ଣ କ'ଣ ସେସବୁ ନା ବସ୍ତୁବାଦୀ ବା ଭୌତିକ ସଂସ୍କୃତି ଏବଂ ଅବସ୍ତୁବାଦୀ ବା ଅଭୌତିକ ସଂସ୍କୃତି। ତ ଭୌତିକବାଦୀ ସଂସ୍କୃତିର ଉଦାହରଣ କ'ଣ ହେଲା ନା ରେଡ଼ିଓ ଉପକରଣ, ଯନ୍ତ୍ରପାତି, ଟେଲିଭିଜନ ଏବଂ ଭୌତିକ ବା ସଂସ୍କୃତିବାଦ ଅଭୌତିକ ଯେଉଁଟା ରହିଲା, ତ ତାର ହେଉଛି କ'ଣ ନା ଆଦର୍ଶ, ମୂଲ୍ୟବୋଧ, ଧର୍ମ ଇତ୍ୟାଦି। ତାପରେ କ'ଣ ଦେଲା? ତାପରେ ଏଇଠି ପଳେଇ ଆସ ଭୂମିକା। ତାପରେ ରହିଲା କ'ଣ ଚାପ୍ଟର ନା ଭୂମିକା। ଭୂମିକା କ'ଣ ନା ସାଧାରଣତଃ ଭୂମିକା ଜଣେ କର୍ତ୍ତାର କାର୍ଯ୍ୟକୁ ବୁଝାଇଥାଏ। କାହା କ'ଣ ବୁଝାଇଥାଏ ନା ସାଧାରଣତଃ ଜଣେ ଭୂମିକା ଗୋଟିଏ କର୍ତ୍ତାର କାର୍ଯ୍ୟକୁ ବୁଝାଇଥାଏ। ଗୋଟିଏ ଡ୍ରାମାର ସଫଳତା ଯେପରି ଏଥିରେ ଥିବା କର୍ତ୍ତାମାନଙ୍କର ଭୂମିକା ଉପରେ ନିର୍ଭର କରେ, ସେହିପରି ଏକ ସମାଜ ବା ସାମାଜିକ ବ୍ୟବସ୍ଥାରେ ଉତ୍ତମ କାର୍ଯ୍ୟ କରିବାଟା ଏହାର ସଦସ୍ୟମାନଙ୍କର ଦକ୍ଷତାପୂର୍ଣ୍ଣ ଭୂମିକା ସମ୍ପାଦନ କରିବା ବା କାର୍ଯ୍ୟ କରିବାର ଶୈଳୀ ଉପରେ ନିର୍ଭର କରିଥାଏ। ତେଣୁ ଏକ ସମାଜ ବା ସମୁଦାୟ ଜଣେ ଜଣେ ବ୍ୟକ୍ତିଙ୍କଠାରୁ ଆଶା କରିଥିବା ଚରିତ୍ର ବା ବ୍ୟବହାର ସମାହାରର ହିଁ ଭୂମିକା। ତ ଏ ଭୂମିକା କ'ଣ ଦେଲା ନା ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କିଛି ଗୋଟିଏ କର୍ତ୍ତବ୍ୟ ରହୁଛି, ନିଜ ନିଜର ଅଧିକାର, ନିଜର କର୍ତ୍ତବ୍ୟ, ନିଜ ଦାୟିତ୍ୱ ରହୁଛି। ତ ସେଇ ଦାୟିତ୍ୱକୁ ଆମେ କ'ଣ ମାନେ ଗୋଟିଏ ପଜିଟିଭ୍ ୱେରେ ନେବା। ଯେଉଁ ପଜିଟିଭ୍ ୱେରେ ନେବା, ସେଇ ପଜିଟିଭ୍ ୱେକୁ ହିଁ ଭୂମିକା କୁହାଯାଉଛି। ଗୋଟିଏ ସମାଜ ପ୍ରତି ଏଠି ଆମେ ଭୂମିକାକୁ ଦର୍ଶାଉଛେ କି ଗୋଟେ ଫ୍ୟାମିଲି ପାଇଁ ଗୋଟେ ବାପାର ଭୂମିକା କ'ଣ ରହିଥାଏ, ଗୋଟିଏ ଫ୍ୟାମିଲି ପାଇଁ ଗୋଟେ ମାଆର ଭୂମିକା କ'ଣ ରହିଥାଏ। ସେ ଏଇ ଜିନିଷଟାକୁ କହିଲା କି ଗୋଟିଏ ସମାଜ ପାଇଁ ଗୋଟିଏ ଭୂମିକା କ'ଣ ହେଲା ନା ତା ଉପରେ ଯେତିକ କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟକୁ ଆମେ ଗୋଟେ ପଜିଟିଭ୍ ୱେରେ ନେବାକୁ ହିଁ ସେ ଭୂମିକା କହୁଛି। ତ ସଂଜ୍ଞା କ'ଣ ଦେଲା ଲିଣ୍ଟନ? କ'ଣ କହିଲେ ନା ପ୍ରସ୍ଥିତିର ସକ୍ରିୟ ବା ଗତିଶୀଳତା ଦିଗକୁ ଭୂମିକା କୁହାଯାଏ। କିଏ କହିଥିଲେ ପ୍ରସ୍ଥିତିର ସକ୍ରିୟ ବା ଗତିଶୀଳ ଦିଗକୁ ଭୂମିକା କୁହାଯାଏ ନା ଲିଣ୍ଟନ କହିଥିଲେ। ତାପରେ ଦେଲା ଭୂମିକା ଗୁଚ୍ଛ କ'ଣ। ତ ଭୂମିକା ଗୁଚ୍ଛ ଆପଣ ଏଇଟା ପଢ଼ିଦେବେ, ମୁଁ ବାସ୍ ବୁଝେଇ ଦେଉଛି କି ଭୂମିକା ଗୁଚ୍ଛ ହେଲା ଗୋଟିଏ ବ୍ୟକ୍ତି କେତେ ପ୍ରକାର ଭୂମିକାକୁ ଗ୍ରହଣ କରିପାରୁଛି। ସେ ଏଠି ଏକ୍ଜାମ୍ପଲ୍ ବି ଦେଇଛି କି ଗୋଟିଏ ଶିକ୍ଷକ ପାଷ୍ଟ ୱେରେ କ'ଣ ଜଣେ ଗୋଟେ ଛାତ୍ର ଥିବ, ଛାତ୍ର ପରେ ସେ ପିଜି ଗ୍ରାଜୁଏସନ୍ କରିକି ହିଁ ତ ଟିଚର୍ ହେଇଥିବ ନା। ତ ସେ ଛାତ୍ର ଥିବ, ତାପରେ ସେ ଶିକ୍ଷକ ହେଲା, ସେ ଶିକ୍ଷକ ସଂଘର ଗୋଟେ ମାନେ କ'ଣ ଗୋଟେ ସଦସ୍ୟ ହେଇଥିବ। ଯେହେତୁ ସେ ଗୋଟେ ଶିକ୍ଷକ, ତେଣୁ ସେ ଶିକ୍ଷକ ସଂଘର ଗୋଟେ ଅଧିକାରୀ ହେଇଥିବ। ତାପରେ ରହିଲା ସରକାର।
ସରକାର କ'ଣ ନା ଶିକ୍ଷକ ସରକାରଙ୍କ ଦ୍ୱାରା କ'ଣ ପରିଚାଳନା ମଧ୍ୟ ହେଉଥିବ। ତାପରେ କଲେଜର ଅଧିକାରୀ, ତ ଏଇ କଲେଜର ଅଧିକାରୀ ମଧ୍ୟ ସିଏ ହେଇପାରୁଥିବ। ଏଠି ଆଉ ଗୋଟେ ଉଦାହରଣ ଦେଇଛି କି ଜଣେ ଶିକ୍ଷକ ମଧ୍ୟ ଜଣେ ପିତା ହେଇପାରିବ, ଜଣେ ଭାଇ ହେଇପାରିବ, ଜଣେ ସ୍ୱାମୀ ହେଇପାରିବ, ଜଣେ ପୁତ୍ର ହେଇପାରିବ, ଆହୁରି ଅନେକ କିଛି ଭୂମିକା ସେ ଧାରଣ କରିପାରିବ। ଏଠି କ'ଣ ଦେଲା ନା ଭୂମିକା ଗୁଚ୍ଛ ସମ୍ପ୍ରଦାୟଟି ସର୍ବପ୍ରଥମେ ପ୍ରଖ୍ୟାତ ସମାଜ ବିଜ୍ଞାନୀ ଆର୍ କେ ମର୍ଟନ ବ୍ୟବହାର କରିଥିଲେ। ଭୂମିକା ଗୁଚ୍ଛ ଦର୍ଶାଇ ଦେଇଥାଏ ଯେ ଏକ ପ୍ରସ୍ଥିତି ଏକମାତ୍ର ଭୂମିକାର ସମାହାର ଅଟେ। ତେଣୁ ଏକ ପ୍ରସ୍ଥିତି ସହିତ ଜଡ଼ିତ ବିଭିନ୍ନ ଭୂମିକାର ସମାହାରକୁ ଭୂମିକା ଗୁଚ୍ଛ କୁହାଯାଏ ବା ରୋଲ୍ ସେଟ୍ କୁହାଯାଏ। ବୁଝିହେଲା? ତାପରେ ଏଠି ଯିବା କି ଭୂମିକାର ବିବାଦ କ'ଣ, ରୋଲ୍ କନଫ୍ଲିକ୍ଟ କ'ଣ? ଯେଉଁ ସମାଜରେ ଭୂମିକା ଗୁଡ଼ିକ ସଠିକ୍ ଭାବରେ ବଣ୍ଟନ କରାଯାଇଥାଏ ଏବଂ ପ୍ରତ୍ୟେକ ସଦସ୍ୟ ସେହି ଭୂମିକା ଗ୍ରହଣ କରି ତାହାକୁ ସଠିକ୍ ଭାବରେ ସମ୍ପ୍ରଦାୟ କରନ୍ତି, ସେହି ସମାଜର ସଠିକ୍ ଭାବରେ କାର୍ଯ୍ୟ କରିଥାଏ। ମାତ୍ର ଅନେକ ସମୟରେ ଭୂମିକା ବଣ୍ଟନକୁ ନେଇ ଏକ ସମାଜରେ ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥାଏ। ଫଳରେ ସେମାନଙ୍କର ଆଶା ଅନୁଯାୟୀ ସେମାନଙ୍କର ଭୂମିକା ସମ୍ପାଦନ କରିନଥାନ୍ତି। ଫଳରେ ବିବାଦ ଦେଖାଯାଇଥାଏ। ଆହୁରି ଭୂମିକା ବିବାଦ ମଧ୍ୟ ଦେଖାଯାଇଥାଏ। ଯେତେବେଳେ ବ୍ୟକ୍ତି ତା'ର ଭୂମିକାର ପରସ୍ପର ବିରୋଧୀ ଦାବି ଅନୁଯାୟୀ ଆଶା ଅନୁଯାୟୀ କର୍ତ୍ତବ୍ୟ ସମ୍ପାଦନ କରିବାରେ ବିଫଳ ହୁଏ, ତାହାକୁ ଭୂମିକା ବିବାଦ କୁହାଯାଏ। କ'ଣ କହିଲା ଇଏ ନା ଗୋଟିଏ ଜଣେ ବ୍ୟକ୍ତି ରହିଲା କି ଭୂମିକାର ବିବାଦ କ'ଣ କି ବହୁ ଜାଗାରେ ତାକୁ ନା ବହୁ ଭୂମିକା ଦିଆଯାଇଥାଏ। ସପୋଜ୍ ଆମେ ଗୋଟେ ଝିଅକୁ ନେଇଯିବା, ତ ଝିଅ ବାହା ହେଲେ ଗୋଟେ ଶାଶୁ ଘରକୁ ଗଲା, ସେ ସେଠି ବୋହୂର ଭୂମିକା ଗ୍ରହଣ କରିଥିଲା। ବଟ୍ ଏଠି କ'ଣ କଲା ନା ସେ ଏଠି ଗୋଟେ ଝିଅର, ନିଜ ଫ୍ୟାମିଲିରେ ଗୋଟେ ଝିଅର ରୋଲ୍ ଲିଭଉଥିବା ବେଳେ ତା ଶାଶୁ ଘରେ ସେ ଗୋଟେ ବୋହୂର ଭୂମିକା ନିଭେଇଲା। ତ ସେଇ ବୋହୂ ଆଉ ଶାଶୁ ମଧ୍ୟରେ ଯେଉଁ ପାର୍ଥକ୍ୟଟା ରହିଲା, ସେ ସେଟାକୁ ଯଦି ଆଡ଼ଜଷ୍ଟମେଣ୍ଟ କରି ନ ପାରୁଛି, ତାହେଲେ ଏଠି ଭୂମିକା ବିବାଦ ନିଶ୍ଚିନ୍ତ ଦେଖାଯିବ। ତ ଏଠି ସେ କାରଣମାନ ବି ଦେଇଛି, ଏ କାରଣମାନ ବି ଆପଣ ବୁଝିପାରିବେ କି ବିଭିନ୍ନ ସମୂହରେ ଜଣେ ବ୍ୟକ୍ତି ବିଭିନ୍ନ ଭୂମିକା ପ୍ରଦାନ କରିବା। ଯେଉଁ ମୁଁ ଝିଅର ଏକ୍ଜାମ୍ପଲ୍ଟା ଦେଲି, ଗୋଟିଏ ଝିଅ ଗୋଟିଏ ଫ୍ୟାମିଲିରେ ଝିଅ ହେଇକି ରହୁଛି, ବଟ୍ ଆଉ ଗୋଟେ ଫ୍ୟାମିଲିକୁ ଗଲେ ସେ ସେଠି ବୋହୂ, ଯେଉଁଠି ବିବାହ କରି ଯାଉଛି ସେ ସେଠି ବୋହୂ ହେଉଛି। That's Y କି ତା ମଧ୍ୟରେ ସେ ଯେଉଁ ଭୂମିକା ବିବାଦଟା ସୃଷ୍ଟି ହେଉଛି। ତାପରେ ଦେଲା କ'ଣ ନା ସାମାଜିକ ଓ ସାଂସ୍କୃତିକ ବିଭିନ୍ନତା, ଜଟିଳ ସାମାଜିକ ବ୍ୟବସ୍ଥା, ନୂତନ ପ୍ରତ୍ୟେକର ବିକାଶ ଓ ହଠାତ୍ ଦ୍ରୁତ ପରିବର୍ତ୍ତନ ଘଟିବା। ତାପରେ ଆସିଲା ନା ପ୍ରସ୍ଥିତି। ନେକ୍ସଟ କ'ଣ ଆସିଲା? ପ୍ରସ୍ଥିତି ସମୂହ ବା ଷ୍ଟାଟସ୍। ପ୍ରସ୍ଥିତି ସାଧାରଣତଃ ସମାଜରେ ଜଣେ ବ୍ୟକ୍ତିର ସମୁଦାୟକ ସ୍ଥିତି ଓ ଅବସ୍ଥାକୁ ବୁଝାଇଥାଏ। ପ୍ରସ୍ଥିତି କାହାକୁ ବୁଝାଇଥାଏ ନା ସାଧାରଣ ସମାଜରେ ଜଣେ ବ୍ୟକ୍ତିର ସମୁଦାୟ ସ୍ଥିତି ଓ ଅବସ୍ଥାକୁ ବୁଝାଇଥାଏ। ପ୍ରସ୍ଥିତି ବ୍ୟକ୍ତିର ସ୍ଥିତି ବା ସାମାଜିକ ପଦମର୍ଯ୍ୟାଦାକୁ ବୁଝାଇଥାଏ। ସଂଜ୍ଞା କ'ଣ ଦେଲା ନା ଅଗବର୍ନ ଓ ନିମକଫ। ଅଗବର୍ନ ଏବଂ ନିମକଫଙ୍କ ମତରେ କ'ଣ ନା ଏକ ଭୂମିକା ବା ଏକାଧିକ ଭୂମିକାକୁ ଏକ ସମୂହ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ତର କ୍ରମସ୍ଥିତିକୁ ପ୍ରସ୍ଥିତି କୁହାଯାଏ। କାହା ମତରେ ଏଇଟା ନା ଅଗବର୍ନ ଏବଂ ନିମକଫଙ୍କ ମତରେ। ତାପରେ ପ୍ରସ୍ଥିତିର ପ୍ରକାର କ'ଣ ନା ଅର୍ଜିତ ପ୍ରସ୍ଥିତି ଗୋଟେ ଥାଏ, ଆଉ ଗୋଟେ ଆରୋପିତ ପ୍ରସ୍ଥିତି ଥାଏ। ଅର୍ଜିତ ପ୍ରସ୍ଥିତି କ'ଣ ନା ଧନ ସମ୍ପତ୍ତି ଯାହାକୁ ଆମେ କହିଥାଉ କି ଆମେ ବହୁତ ଟାଇମ୍ ଯେଉଁ ଭଲ ଜବ୍ କରି ଯେଉଁ ଧନ ସମ୍ପତ୍ତି କମେଇଥାଉ, ଯେଉଁ ନାମ କମେଇଥାଉ, ତାକୁ ଆମେ ଅର୍ଜିତ ସମ୍ପତ୍ତି କହିଥାଉ। ଆଉ ଯେଉଁ ଆରୋପିତ ସମ୍ପତ୍ତି କ'ଣ ବୁଝେଇଲା ନା ଲିଙ୍ଗ, ବୟସ, ବଂଶ, ସାମାଜିକ କାରଣ, ଜାତି ସମୂହ, ଏଇସବୁକୁ ଆରୋପିତ ପ୍ରସ୍ଥିତି ବୁଝେଇଲା। ଆପଣମାନେ ୱାନ୍ସ ବୁଝିଗଲେ ନିଜେ ହିଁ ଡେସ୍କ୍ରାଇବ୍ କରି ଲେଖିପାରିବେ। ତାପରେ ଆସିଗଲା କ'ଣ ନା ସାମାଜିକ ପ୍ରତିମାନ। ତାପରେ କ'ଣ ଆସିଲା ନା ସାମାଜିକ ପ୍ରତିମାନ ଆସିଲା। ଶୃଙ୍ଖଳା ଓ ସଂହତିରେ ସଂସାରର ନିୟମ ଓ ଚିନ୍ତାଧାରା ସତ୍ୟ ଅଟେ। କେତେକ ମାନ ଦ୍ୱାରା ମାନବୀୟ ବ୍ୟବହାର ବା ଚରିତ୍ରକୁ ନିୟନ୍ତ୍ରଣ କରିବା ଦ୍ୱାରା ସାମାଜିକ ଶୃଙ୍ଖଳା ବା ସାମାଜିକ ସଂହତି ସମ୍ଭବ ହୋଇଥାଏ। ଯେଉଁମାନେ ଚରିତ୍ରକୁ ନିୟନ୍ତ୍ରଣ କରେ, ତାହାକୁ ପ୍ରତିମାନ କୁହାଯାଏ। ତ ପ୍ରତିମାନ ଏଠି କ'ଣ କହିଲା କି ଶୃଙ୍ଖଳା ଓ ସଂହତି ସଂସାରର ନିୟମ ଓ ଚିନ୍ତାଧାରା ଅଟେ, ଆମେ ସମସ୍ତେ ଜାଣିଛ। କେତେକ ମାନ ଦ୍ୱାରା ମାନବୀୟ ବ୍ୟବହାର ବା ଚରିତ୍ରକୁ ନିୟନ୍ତ୍ରଣ କରିବା ଦ୍ୱାରା, ମାନେ ଆମ ଚରିତ୍ରକୁ ନିୟନ୍ତ୍ରଣ କରିବା ଦ୍ୱାରା ହିଁ ଶୃଙ୍ଖଳା ଓ ସାମାଜିକ ସଂହତି ସମ୍ଭବ ହୋଇପାରିବ। ତ ଯେଉଁମାନେ ଚରିତ୍ରକୁ ନିୟନ୍ତ୍ରଣ କରନ୍ତି, ତାହାକୁ ହିଁ ପ୍ରତିମାନ କୁହାଯାଏ। ସିମ୍ପଲ୍ ୱେରେ ଏଠି ଲେଖା ହେଇଛି କି ଆମେ ଆମ ଚରିତ୍ର ଆଉ ଆମ ମାନବୀୟତାକୁ ଯେତିକି ଭାବରେ ନିୟନ୍ତ୍ରଣ କରିପାରିବା, ଆମେ ସେତିକି ପରିମାଣରେ ସାମାଜିକ ପ୍ରତିମାନ ପ୍ରତିଷ୍ଠା କରିପାରିବା। ଠିକ୍ ହେଲା। ତାପରେ ଏଠି ସଂଜ୍ଞା ଦେଇଛି କ'ଣ ନା ଏମ୍ ହାର୍ଲୋବନ୍ସଙ୍କ ମତରେ। ଏମ୍ ହାର୍ଲୋବନ୍ସଙ୍କ ମତରେ ଏକ ପ୍ରତିମାନ ହେଉଛି ଏକ କାର୍ଯ୍ୟ ପ୍ରତି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ, ଯାହାକି ଏକ ନିର୍ଦ୍ଦିଷ୍ଟ ପ୍ରସ୍ଥିତି ଗ୍ରହଣୀୟ ଏବଂ ଯଥାର୍ଥ ଚରିତ୍ର ବା ବ୍ୟବହାର କରେ। ତ କାହା ମତରେ ନା ଏମ୍ ହାର୍ଲୋବନ୍ସଙ୍କ ମତରେ। ତାପରେ ଲକ୍ଷଣ ଏଠି କ'ଣ ଦେଲା ନା ପ୍ରତିମାନ ପ୍ରତିମାନ ସମାଜକୁ ସମାନ ଭିନ୍ନ ହୋଇଥାଏ। ପ୍ରତିମାନ ସମାଜରୁ ସମାଜ ଭିନ୍ନ ହୋଇଥାଏ। ଦେନ୍ ପ୍ରତିମାନ ତୁଳନାତ୍ମକ ଅଟେ। ପ୍ରତିମାନ ସାଧାରଣ ମଧ୍ୟ ଅଟେ। ପ୍ରତିମାନ ଆମର ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଅବଭିୟସଲି ପ୍ରତିମାନ ଆମ ବ୍ୟବହାରକୁ ହିଁ ନିୟନ୍ତ୍ରଣ କରିବ। ତ ପ୍ରତିମାନର ଗୁରୁତ୍ୱ କ'ଣ ଦେଲା ଏଠି? ପ୍ରତିମାନ ସମାଜ ବା ସମୂହର ଏକତା ଆଣିଥାଏ। ପ୍ରତିମାନ ସମାଜ ଆଉ ସମୂହରେ, ସେ ସମାଜରେ ଏକତା ଆଣିଥାଏ ଏବଂ ସମୂହରେ ମଧ୍ୟ ଏକତା ଆଣିଥାଏ। ଏହା ବ୍ୟକ୍ତିର ଅଭିପ୍ରାୟ ଓ ଚିନ୍ତାଧାରା ଗଭୀର ଭାବରେ ପ୍ରଭାବିତ କରିଥାଏ। କ'ଣ ପ୍ରଭାବିତ କରିଥାଏ ନା ଏହା ବ୍ୟକ୍ତିର ଅଭିପ୍ରାୟ ଏବଂ ଚିନ୍ତାଧାରାକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ପ୍ରତୀୟମାନ ବ୍ୟବସ୍ଥା ଓ ଶୃଙ୍ଖଳା ଯୋଗୁଁ ସାମାଜିକ ପ୍ରଗତି ସମ୍ଭବପର ହୋଇଥାଏ। ତ ପିଲାମାନେ, ଏଇଟା ଥିଲା ଆମ ୟୁନିଟ୍ 3ର ଥାର୍ଡ଼ କ୍ଲାସ୍ ଥିଲା। ଆମେ ଟୋଟାଲି ହୋଲ୍ ବିଷୟଟାକୁ କମ୍ପ୍ଲିଟ୍ କରିଦେଇଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରୁ ସବୁତକ କ୍ଲାସ୍ ସେଠି ଆଭେଲେବୁଲ୍ ଅଛି, ଆପଣ ଯାଇ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆଉ ଆମେ ନେକ୍ସଟ କ୍ଲାସ୍ରେ ୟୁନିଟ୍ 4ଟା ବା ଲାଷ୍ଟ ଚାପ୍ଟର କହିବା। ଆମେ କୋର୍ 1ର ସୋସିଓଲୋଜି ଅନର୍ସ ପିଲାଙ୍କର କୋର୍ 1ର ଯେଉଁ ଲାଷ୍ଟ ଚାପ୍ଟରଟା ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଦେଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।